ଭତ୍ତା ବୃଦ୍ଧି ନେଇ ମୋହନ ସରକାରଙ୍କୁ ଘେରିଲେଣି ବିରୋଧୀଙ୍କ ଠାରୁ ନେଇ ସାଧାରଣ ଜନତା। ସମସ୍ତଙ୍କ ଭତ୍ତା 3000 କରିବାକୁ ବାଧ୍ୟ ହେଲେଣି ମୋହନ ସରକାର। ଯଦି ସମସ୍ତଙ୍କ ଭତ୍ତା ହେବନି ବୃଦ୍ଧି, ତେବେ 5 ବର୍ଷ ପରେ ବିଜେପି ଚାଟିପାରେ ପୁଣି ରାଜ୍ୟରେ ଧୂଳି। ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ବୟସ୍କ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଭତ୍ତା 3000 କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବଜେଟ୍ ଅଧିବେଶନରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରାଗଲା। କିନ୍ତୁ 60ରୁ ଅଧିକ ଓ 80ରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରାଯାଇଛି। ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା କୁହାଯାଉଛି। ଲୋକଙ୍କ କଥା ବୁଝୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧ ବୃଦ୍ଧାମାନଙ୍କୁ ନିରାଶ କରିଥିବା ଅଭିଯୋଗ ହୋଇଛି। ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଦୁଃଖ ଦୂର ହେବ, ହେଲେ ସେମିତି କିଛି ହୋଇପାରିଲା ନାହିଁ। ଯେଉଁମାନଙ୍କୁ 80 ବର୍ଷ ହୋଇଥିବ, ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। ହେଲେ ଯେଉଁମାନେ 80 ବର୍ଷରୁ କମ୍, 60 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏହାକୁ ନେଇ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିଥିବା ବେଳେ ସମସ୍ତେ ଏବେ ଜାଗିବା ଆରମ୍ଭ କଲେଣି। ଆଗକୁ ଯଦି ଭତ୍ତା ଟଙ୍କା ବୃଦ୍ଧି କରିବାକୁ ମୋହନ ସରକାର ବାଧ୍ୟ ହେବେ ବୋଲି କୁହାଯାଉଛି।